ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ସବୁ ଅଛନ୍ତି? ସବୁ ଭଲ ଅଛନ୍ତି ତ? ତ ଦି ରଣା ଫ୍ୟାମିଲି ବ୍ଲଗ୍ର ଆଉ ଏକ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବି ସ୍ୱାଗତ। ତ ଆକ୍ଚୁଆଲି ମନଟା ଆକ୍ଚୁଆଲି ଟିକେ ସାମାନ୍ୟ କଷ୍ଟ ହେଇଛି ମୋର ଆଜି। ଘଟଣା କହ କି, କୁଆ ଅତି ବୁଦ୍ଧିରେ କ'ଣ କରେ କହିଲ? ଆପଣମାନେ ଭଲସେ ଜାଣିଥିବେ। ତ ମୋ କ୍ଷେତ୍ରରେ ଏବେ ସିଆ ହେଲା। ଆସନ୍ତା, ସରି, ଗତକାଲି ଯେ ଭିଡ଼ିଓ ଆସିପାରିଲା ନାହିଁ, ଏଇଥିପାଇଁ ମୋ ଭୁଲ ସକାଶେ। ଆକ୍ଚୁଆଲି କଥା କ'ଣ କି, ମୋ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ତ ଷ୍ଟୋରେଜ୍ ଫୁଲ୍ ହେବା ସକାଶେ ମୁଁ କ'ଣ କହିଲି ଯେ ଏଡ଼ିଟିଂ କରି ରଖିଦିଏ ଆଉ ଡିଲିଟ୍ ମାରିଦେମି, ଯେତିକି ଭିଡ଼ିଓ କରିଛି ଡିଲିଟ୍ ମାରିଦେମି ଆଉ ଅପଲୋଡ଼ିଂ ବେଳେ କରିଦେମି ଅପଲୋଡ଼। ଦେଖିଲା ବେଳକୁ ଡିଲିଟ୍ ସାଙ୍ଗେ ସାଙ୍ଗେ ସେ ଯେ ଏଡ଼ିଟିଂ ଯେ କରିଥିଲି ତା ବି ଡିଲିଟ୍ ହେଇଛି। ଆଚ୍ଛା, ଯଦିଓ ହେଲା, ତାକୁ ଯାଇକି ରିସାଇକଲ୍ ଖୋଜିଲା ବେଳକୁ ସେଠି ବି ଡିଲିଟ୍ ମାରିଦେଇଛି। କ'ଣ କରିବୁ? ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା, ତ ଡିଲିଟ୍ ହେଇଗଲା, ଆଉ କ'ଣ କରିବୁ? ହଉ ଛାଡ଼ନ୍ତୁ, ଆଜି ପାଖରୁ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଡେରି ନ କରିକି ଯିବା, ଆଜି ଭିଡ଼ିଓ ପକେଇବା। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ନୂଆ କରିକି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ସିନା ଆପଣମାନେ ମୋତେ ଦେଖିବାକୁ ପାଇବେ, ଆଉ ସବସ୍କ୍ରାଇବ୍ ନ କଲେ କେମିତି ପାଇବେ? ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ କଥା ଦେଉଛି ଯେ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। କ'ଣ ହେଇଯିବ ବ୍ରେକଫାଷ୍ଟ?
ତୁମେ ଯୋଉଟା ଖାଇବନି।
ହୁଁ?
ତୁମେ ଯୋଉଟା ଖାଇବନି।
ଘଣ୍ଟା କି? କ'ଣ ହେଲା? ବଜାଅ, ଘଣ୍ଟା ବଜାଅ। ବାବା, ଠାକୁର ନାମ କରିଦିଅ। ବାବା, ଠାକୁର ନାମ କରିଦିଅ ତ, କରିଦିଅ। ବାବା, ନମ ନମ କରିଦିଅ। ନମ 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 ନମ। ସେଠି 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 ସେଠି। ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ଠାକୁର ପୂଜା ସାରି ଦେଇକି ଚାଲିଛି ଟୁଙ୍ଗ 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 କି। ଗେଲି ଯିବା। ହୁଁ ପାପା, ସେ ଶୁଣୁନି ଆଜି କାହାରି କଥା। ଏଠି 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 ଆସିଲ, ଏଠିକି ଆସ। ତ ଇଏ ହଉଛି ଆମ ଛୋଟ ସଂସାରଟିଏ। ମା, ଗୋଟେ ଦୁଃଖର ବିଷୟ, କାଲି ଯେ ଭିଡ଼ିଓଟା ହେଇଥିଲା ସବୁ ଡିଲିଟ୍ ହେଇଛି। ଏ ମାନେ ଷ୍ଟୋରେଜ ଫୁଲ୍ ହେଇଗଲା ନା, ମୁଁ ଭାବିଲି କି ଏଡ଼ିଟିଂ କରି ରଖିଦିଏ, କେବଳ ଏଡ଼ିଟିଂ ଛାଡ଼ି ଦେଇକି ଆଉ ସବୁ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ମାରିଦିଏ, ଦେନ୍ ଷ୍ଟୋରେଜ ଫାଙ୍କା ହେଇଯିବ। ଦେନ୍ ଏଇଟା ତାର ଟାଇମ୍ରେ ଅପଲୋଡ଼ କରିଦେଇକି ଏଟା ଡିଲିଟ୍ ମାରିଦେଇକି ତାପରେ ଭିଡ଼ିଓ ଯାକ ବନେଇବା କଥା ବନେଇବି। ଦେଖିଲା ବେଳକୁ ମାନେ ଭିଡ଼ିଓ ସାଙ୍ଗରେ ବି ସେଟା ବି ଡିଲିଟ୍ ହେଇଛି।
ହଉ, ଆଉ ଥରେ କରିଦେ।
ଓ ହଁ, କ'ଣ କହିଦିଅ।
କୁହ, ନମସ୍କାର, ଜୟ ଜଗନ୍ନାଥ କହିଦିଅ। କୁହ, ସମସ୍ତେ ଆମ ଭିଡ଼ିଓ ଦେଖିବ। ହଁ, ଆଉ ଆମର ସବସ୍କ୍ରାଇବ କରିବେ, ସେୟାର କରିବେ କହିଦିଅ।
ଆଉ ଲାଇକ୍ ବି କରିବେ।
ଆଉ ଲାଇକ୍ ବି କରିବେ।
ଏରକ ଲାଇକ୍ କରିବେ।
ଏରକ ଲାଇକ୍ କରିବେ। କରିଦିଅ।
ବର୍ତ୍ତମାନ ପାପୁ ଖାଉଥିଲା, ମୁଁ ଦେଖିଲା ଯେତେବେଳେ ମୁଁ ବାହାରିକି ଯାଉଛି, ସେ ଦୌଡ଼ିଛି। ନା, ନେମିନି, ନା, ମୁଁ ନେମିନି।
କିଛି ଦେମି।
ନେମିନି।
ବସାଇଛି ହଇଲା ସିନା ଦେମି, ଆଉ କଣ ବାନେଇ ଦେଇଛି।
ଯା କହିଦେ ଯା।
କୋକୋ କୋକୋ ଯାଉନି ଏ।
ଜୁଜୁ ଜୁଜୁ, କାମୁଡ଼ି ଦବ, କାମୁଡ଼ି ଦବ, କୁକୁ କାମୁଡ଼ି ଦବ। ଯାଇଥିଲି ମାର୍କେଟ, ମାର୍କେଟରେ ସେରକମ କିଛି ଭଲ ମାଛ ପଡ଼ିନି, କାହିଁକି ଯେହେତୁ କାର୍ତ୍ତିକ ମାସ। ବର୍ତ୍ତମାନ ରିଙ୍କିର କ'ଣ କମ୍ପ୍ଲେନ୍ ଅଛି ଶୁଣ।
କ'ଣ କହୁଥିଲ?
ତୁମେ ଏରକ ବାପ ଛୁଆ ପାଇଁ କୋଉ ମାଛ ନେଇ ଆଇଛ?
ଛୁଆ ପାଇଁ କୋଉ ଆଣିବୁନି, କିସ ଆଣିବୁ?
ଖାଇପାରୁନେ ସିନା, କଣ୍ଟାଟା ତୁମେ ଚୁବିକି ଦବ।
ତମେ ମା ହେଇଛ, କାହିଁକି କାଢିବ?
ମତେ କଣ୍ଟା ବାହାର କରି ଆସିବ।
ଦେଖନ୍ତୁ, କୋଉ ମାଛ ଦେଖନ୍ତୁ। ଛୁଆ ପାଇଁ
କାଶିଡ଼ିଆ କ୍ୟାମେରାଟା ନେଇଯିବ ତ।
ହୁଁ।
ସେ କାଶିଡ଼ିଆ ବୋମାଙ୍କା ଟିକେ।
କାଶି ଦିଆଯିବ। କାଶିଟା ମାନେ ଆମ ଶ୍ୱଶୁର ଘର। हम जाएंगे नहीं, अगर मटन खिलाएंगे तो जाएंगे। ସେ କୋଉ ମାଛ ବର୍ତ୍ତମାନ ଭାଉଜ ମିଢ଼ ସରି ରୋହି ମାଛକୁ ଏତିକି ହବନି।
ତୁମର ତ ଦି ପିସ୍, ତୁମର ଏକଲା।
ନା, ମୁଁ ଖାଇବିନି, ଗୋଟେ ପିସ୍ ଖାଇବି। କଡ଼ାକି ଭାଜିବ, ଯେରକମ ଛାଟି ଦେନେ ପଥର ଟଙ୍ଗ ଟଙ୍ଗ ଲାଗିବ। ବର୍ତ୍ତମାନ ଦେଖୁଥିବେ, ଏବେ କାମ ବ୍ୟସ୍ତତା ଭିତରେ ବ୍ୟାଙ୍କ ସାରି କାମ, ବ୍ୟାଙ୍କର କାମ ସାରିକି ପୁଣି ଆସିଲୁ। ଏବେ ସାଙ୍ଗ ଘରକୁ ଆସିଛୁ, ତାର କ'ଣ ପାର୍ସଲ ଦବ। ଇଏ ହେଉଛି ମୋ ସାଙ୍ଗ ଲିପୁ। ଆଉ ପୁଣି ପ୍ରୋଗ୍ରାମ ଗୋଟେ ହଠାତ୍ ପ୍ରୋଗ୍ରାମ କଲେ, ଦୀଘା ପ୍ରୋଗ୍ରାମ କଲେ, ଦୀଘା ଯିବାର ଅଛି। ତ କେତେ ଦୂର ସେ ଯିବା ହବ ସେଇଟା ଠିକ୍ ନାହିଁ। ଯଦି ଯିବା ହବ ତାହେଲେ ଭିଡ଼ିଓ ଆଗକୁ ଦେବି। ଆଉ ମାନେ ଯେ ହିସାବରେ କହିଥିଲି, ଆମେ ଯାଉଛୁ ସବୁ ଦୀଘାକୁ, ଆଉ ଫୁଲ ରଳା କରାହବ ନା କ'ଣ ଭାଇ ମାନେ?
ଓକେ।
ଆଉ ଇଏ ଆମ ବଡ ଭାଇ ଗୋଟେ ମଝିରେ ପଶିଯାଇଛନ୍ତି, disturb କରୁଛନ୍ତି।
ସମ୍ମାନ ଦେଇକି ଆଜି ତୁଇ କିଳା କରୁଛୁ। ମକରା ପିଲା ହେଲା, ଆମେ ସବୁ ଉପାସ ରହୁଛୁ। ଏ ମୋ ବଡ ଭାଇ ପଛରେ ଯେ ସେ ମଟନ ଟାକୁ ଖାଇଦେଇକି ଆସିଛନ୍ତି।
ତୁମର କହୁଛ
ଘରକୁ ଯାଇକି ମଟନ ଖାଇଦେଇକି ଆସିଛନ୍ତି।
ତେଲ ପଇସା ଦବ କି?
ତୁମର କହୁଛ ଯଦି ମୁଁ 300 ଟଙ୍କା ତେଲ ପକଉଛି, 40 କିଲୋମିଟର ଯିବା, 40 ଯାଇତେ।
ଭାଇ କହିଲେ ନା ନିଜେ ତେଲ ପକେଇବ ବୋଲି।
ହଁ, 300 ଟଙ୍କା।
ଭାଇ, ଆମେ ତ ଗରିବ ଲୋକ, ଆମେ ଡ୍ରାଇଭର ଲୋକ।
ଆମେ ଗରିବ ଲୋକ ଭାଇ।
ହେନେ ମନା କରୁଛି କି 40 40 80 କିଲୋମିଟର ଯିବା, 300 ଟଙ୍କା ପକେଇଦେମି ତେଲ।
ଆଉ ଫିଲହାଲ ଆକୁ ଗଡାନ୍ତୁ, ଆକୁ ଗଡାଅ।
ଆକୁ ବୋଲି ଲଗେଇ ଦଉଛି।
Hello, ଭାଇ, ବନ୍ଧୁ।
ତାପରେ କେତେ ଟଙ୍କା ତେଲ ପକେଇବ ଦେଖିବା।
Hello, ବନ୍ଧୁ।
ଆମେ ଚାଲୁ।
ଆମେ ଚାଲୁ ଦୀଘା।
ଦୀଘା।
ପୁଣି ଦେଖା ହବ ନେକ୍ସଟ ବ୍ଲଗ ରେ, ଦୀଘା ବ୍ଲଗ ରେ।
ବର୍ତ୍ତମାନ ଯାଉଛେ ରଳା କରିବା ପାଇଁ ଦୀଘା।
ମଝିରେ ଗୋଟେ ଷ୍ଟପେଜ।
ମଝିର ଟିକେ ଷ୍ଟପେଜ ମାନେ ହଲ୍ଟ କଲେ, କାହିଁକି ନା ଲଞ୍ଚ ଟାଇମ୍ ଅଲରେଡି କେତେ ହେଇଗଲାଣି ବେ?
ପାରିଗଲାଣି।
ପାର ହେଇଗଲାଣି, ଓଭର ହେଇଗଲାଣି। ଦେଖନ୍ତୁ, ଆମେ ସବୁ ବସିଛୁ, ଭାତଟେ ମଗା ହେଇଛି ଆଉ ତା ସାଙ୍ଗରେ ଦେଶୀ, ପୁରା ପିଓର ଦେଶୀ।
ଦେଶୀ ଖାଇବା।
ଆଉ ଏଇଟା ଗୋଟେ ଆମ ମାଛ ଚଡ଼ଚଡ଼ି ଟାଇପର ହେଇଛି, ଦେଖନ୍ତୁ। ଆଉ ବଡ ଭାଇ କଣ କହିବେନି?
ନା, ଛୁଆମାନେ ଟିକେ ଲେଟ୍ କରୁଛନ୍ତି, ସେଠି ପହଞ୍ଚିଲେ ଟିକେ ଦେଖିଥାନ୍ତେ, ଦେଖି ହବନି।
କଣ ଦେଖିବ? ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ ଦେଖିବ। ଏଗୁଡ଼ା ବ୍ଲଗରେ ପକେଇବନି।
ଭାଇ, ଗୋଟେ କାମ କର, ଶୁଣ।
ଆପଣ ବିଶ୍ୱାସ କରିବେନି, ଚଡ଼ଚଡ଼ି ଏତେ ସୁନ୍ଦର ହେଇଛି, ମାଛର ପକେଇକି କ୍ୱାଲିଟି ଲାଗୁଛି।
ଡାଲି ଖାଇ ଖାଇ ମୋ ଦିନ ଯାଇଛି। ନା, ବହୁତ ଦିନ ହେଲା ଡାଲି ଡାଲି ଖାଇ ଖାଇ ଆଉ ଅବସ୍ଥା ନାହିଁ, ତ ସେଥିପାଇଁ ଆଜି ଟିକେ
ଦେଶୀ ଖାଇବା।
ନନଭେଜ ଉପରେ ଗଲୁ ଆମେ।
ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେଇକି।
ତ ବର୍ତ୍ତମାନ ଆସିକି ଫାଇନାଲ ପହଞ୍ଚିଗଲା ଆମ ମେନ୍ ଜିନିଷ। 4 ପିସ୍ ଲେଖା ଚିକେନ ଦଉଛନ୍ତି। ଟେଷ୍ଟ କେମିତି ଅଛି ଭାଇ?
ଟେଷ୍ଟ ଖାଇଲେ, ବର୍ତ୍ତମାନ ଖାଇଲେ ଜଣା ପଡିବ।
ହଁ, ଏବେ ସୁଦ୍ଧା ଖାଇନୁ।
ବନ୍ଦ କର ଟିକେ, ଖାଇଦେ ଆଗେ, ଖାଇଦେ ଆଗେ, ଖାଇଦେ, ଟେଷ୍ଟ କର, ତାପରେ କହିବୁ।
ନା ବେ।
ମସଲା ବୋଲବେ।
ବଡ଼ ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି।
ଆଜି ଆମେ ଝାଡ଼ା ହବ ନିହାତି, କାହିଁକିନା ମୁଁ ବଇଛି ଏକଲା, ଆମେ ଖାଉଛୁ।
ଭାଇ, ତମେ ଖାଉନ କାହିଁକି?
ପଇସା ହବ।
ଓ।
ଭାଇ ମୋର ଖାଉନାହାନ୍ତି କାରଣ ବାଡେଇ ଦେଇ ଆସୁଛନ୍ତି।
ନା, ମୁଁ ନା, ମଟନ ନାଇଁ। ମୁଁ ଏଥର ସେତେବେଳେ ଚିନ୍ତା କରୁଛି ମକରେ ଖାଉନାହାନ୍ତି କାହିଁକି। ଆକ୍ଚୁଆଲି ସିଏ ଘର ଦାବି ଦେଇ ଆସୁଛନ୍ତି ମଟନ ଝୋଳ। ମଟନ ଝୋଳ ଦାବି ଦେଇକି ସିଏ କହୁନାହାନ୍ତି ଯେ ଆଉ ଘରୁ ଖାଇକି ଆସୁଛନ୍ତି ବୋଲି। ହଉ ଭାଇ, କଣ ଛାଟ କରିଥିଲ ନା?
ପଠେଇମି, କେତେଥର ମାରିଛି ଫୋନ।
ଭୁଣ୍ଡି ଭୁଣ୍ଡି।
ମାନେ ଭୁଣ୍ଡି ମାନେ?
ଭୁଣ୍ଡି।
ଦାସ ବାବୁକୁ ଫୋନ ମାରିନି।
ହଁ, ମୁଁ ତ ସେଇ କଥା କହୁଛି।
ହଁ, ସମସ୍ତେ ବୁଝିପାରିବେନି।
ଆମେ ବର୍ତ୍ତମାନ ବାହାରିଲୁ ଦୀଘା ପାଇଁ।
ଛୁଆ ଟିକେ ଗରମ କରୁଛି।
ପୁଣି ହାଲକା ଟିଫିନ ହେଲା ଏଠି।
ବଡ ଭାଇ ସେ ବସୁଛନ୍ତି ଗାଡିରେ।
ବଡ ଭାଇରେ କେତେ ଖର୍ଚ୍ଚ ହେଇଗଲା?
ବଡ ଭାଇ ଆମର
ଏବେ
ବେଶୀ ଯାଇନି।
ଯିଏ ଆମର ଦାତା।
1700 ଟଙ୍କା ଯାଇଛି।
ଦାତା।
1700।
ଦାତା ଆମର ଖର୍ଚ୍ଚ କରିଛନ୍ତି।
ନା, କିଛି ନୁହେଁ ତୁ।
ତାଙ୍କ ସହିତ ପାର୍ଟନର ବି ଅଛନ୍ତି।
ପାର୍ଟନର କିଛି ନାହିଁ, ଏବେ ଯାଇକି ଆମେ ପୁରା ଡାଇରେକ୍ଟ ଦୀଘାରେ ବସିବୁ।
ଇଏ ଆମ ଡ୍ରାଇଭର।
ଏବେ ଆମେ ଯାଇକି ପୁରା ଡାଇରେକ୍ଟ ଦୀଘାରେ ବସିବୁ।
ହଉ।
ସେଥିରେ କଣ ନା ସେଥିରେ
ଆମେ ବର୍ତ୍ତମାନ ଦୀଘା ଯାଉଛୁ।
ଆଗରେ ବଇଛୁ, ବେଲ୍ଟ ଥଣ୍ଡା ହେଇଯାଉ, ତମେ କହିଥିବ ହେଲା।
ବିପୁଲ, ବେଲ୍ଟ ମାରିଦେ।
ଭାଇ, ଟିକେ ଏସିଟା ଜୋର ଚଲେଇଦେଲ କି?
ହଉଛି ତନ୍ଦୁରୀ।
ଭାଇ, ଟିକେ ଏସିଟା ଜୋର ଚଲା, ଗରମ ଲାଗିଲା କି?
ହଁ, ସାନି ମତେ।
ଭାଇ, ଟିକେ ଏସିଟା ଜୋର ଚଲେଇଦେଲ କି?
ଭାଇ, ଦୀଘାରେ ଆମର ଅର୍ଡର ହବ ଏବେ କଣ?
ହଁ, ଟିକେ ଜୋର ହେଇଛି।
ଖାଇବାଟା ଜୋର ହେଇଗଲା କି ଭାଇ?
ଭାଇ, ଖରାପ ଭାବିବନି, ମୁଁ ନାଣ୍ଡିଆ ଅଛି, ଖରାପ ଭାବିବନି।
ଭାଇ, ଟିକେ ଜୋର ହେଇଗଲା କି ଖାଇବାଟା?
ଆରେ, ତୁମେ ଆମ ବଡ ଭାଇ, ବଡ ଭାଇ ଆମକୁ ଇଏ କରିବ ନା ବୋଲି।
ଆମେ ହଲ୍ଟ କରିକି ବହୁତ ଭୋକ ଲାଗିଥିଲା, ଲଞ୍ଚ ବି କରିକି ଆସିନଥିଲୁ। ଆସିକି ପହଞ୍ଚିଲୁ। ଏଟା କ'ଣ ଜାଗାଟା ନା କ'ଣ? ବାଗପୁଞ୍ଜି, ବାଗପୁଞ୍ଜି।
ଢାବା।
ବାଗପୁଞ୍ଜି ଢାବାରେ ଆମେ ଟିକେ ଖାଇଲୁ ଲଞ୍ଚ 3ଟା ବେଳେ। ଯେ ସମୟରେ ଲୋକ ଶୋଇବା କଥା, ଆମେ ସେ ସମୟରେ ଖାଉଛୁ, ଯେହେତୁ ବାହାରୁ ବାହାରିଲୁ। ଆଉ ବର୍ତ୍ତମାନ ବଡ଼ ଭାଇ ଆମକୁ ସେଇଟା ତାଙ୍କ ତରଫରୁ ଦେଲେ। ତାପରେ ଦୀଘା ପହଞ୍ଚିଲା ପରେ କିଏ କିଏ ଖର୍ଚ୍ଚ କରୁଛି,
ସେଟା ଆପଣଙ୍କୁ ବଣେଇ
ସେଟା ଆମେ ଜଣେଇବୁ, ଆସ୍ତେ ଆସ୍ତେ ଜଣେଇବୁ। ବଡ଼ ଭାଇ ମନ ବହୁତ ଖୁସି ଲାଗୁଛି।
ଏସି ଟିକେ ଜୋର ଚାଲୁ କରିଦେଇଛନ୍ତି।
ଚାଲିଛି। ଆଣ୍ଡ ଦୀଘାରେ ଯାଇକି ମେନଲି ଆମର ମେନ୍ ଡିସ୍ ରହିବ, ସିଏ ହଉଛି ଚିକେନ ତନ୍ଦୁରୀ, ରୋଷ୍ଟେଡ ଚିକେନ।
ମଲାଇ ଚିକେନ ମଲାଇ।
ମୁଁ ତ ଭାଇ ରୋଷ୍ଟେଡ ଚିକେନ ଖାଇବି।
ଗପ ସମସ୍ତ କୁହନ୍ତୁ, ଖାଇଲା ପରେ ଜଣା ପଡିବ। ଗପ ଶୁଣିକି ଭରସା କରନ୍ତୁ ନାହିଁ, କିଛି ନାହିଁ, ଖାଇଲା ବେଳେ କହିବେ।
ଆମେ ଦେଖେଇବୁ।
ଦେଖେଇବୁ।
ହଁ, ଖାଇଲା ବେଳେ ଦେଖାଯିବ। ଠିକ ଅଛି।
ହାଟ ଦେଖାଅ।
ଡେମୁରେ ହାଟ ଦେଖି ହବ କଣ?
ବାଜୁ ମୌସମ ଆସୁ।
A few moments later.
ତ ଫାଇନାଲି ମଜାମସ୍ତି କରୁ କରୁ ପହଞ୍ଚିଗଲେଣି ଅଲମୋଷ୍ଟ ଦୀଘାରେ। ଆମେ ଏବେ ଦୀଘା ବର୍ଡ଼ର ଅଛୁ। ଆଉ ବାକି ରହିଲା ସାଙ୍ଗମାନେ ସବୁ ଯାଇଛନ୍ତି ତାଙ୍କ କାମରେ। ତାଙ୍କ କାମ ସାରିକି ଆସିଲା ପରେ ଯଦି ସମୟ ହେଲା ତ ଦୀଘା ଯିବା ହବ, ନହେଲେ ପୁଣି ରିଟର୍ନ ଘର। ତ ବ୍ଲଗ୍ଟା ତାହେଲେ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍କୁ। Bye bye, good night.